ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆରମ୍ଭ କଲେ ବୁଥ ସମୀକ୍ଷା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଥ ସ୍ତରୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି। ସରକାରୀ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, ବୁଥ ସ୍ତରରେ ସଂଗଠନ କିଭଳି ମଜବୁତ ହେବ, ସେନେଇ ମୁଖ୍ୟମନ୍ତ୍ରୀ ସିଧାସଳଖ ପଚାରି ବୁଝିଛନ୍ତି। ମୁଖ୍ୟମନ୍ତ୍ରୀ ବିଜେପିର ବୁଥ ସ୍ତରୀୟ ନେତାଙ୍କ ସହ କଥା ହୋଇଛନ୍ତି। ଆଜି ଦୁଇଟି ବୁଥର ନେତାଙ୍କ ସହ ଚର୍ଚ୍ଚା ଆଲୋଚନା କରିଛନ୍ତି। ସେହିପରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୋଟିଏ ବୁଥର ନେତାଙ୍କ ସହ କରିଛନ୍ତି ଆଲୋଚନା। ସୁରେଶ ପୂଜାରୀ କହିଛନ୍ତି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟବ୍ୟାପୀ ସବୁ ବୁଥର ହେବ ସମୀକ୍ଷା। ମନ୍ତ୍ରୀ, ଦଳୀୟ ସାଂସଦ, ବିଧାୟକ ବୁଥ ସ୍ତରରେ କରିବେ ବୈଠକ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି।
ପ୍ରତ୍ୟେକ ବୁଥର, ଦୁଇଟା ବୁଥର, ଗୋଟିଏ ବୁଥର ବୈଠକ ମୁଁ ନେଇଥିଲି, ଗୋଟିଏ ବୁଥର ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି। ସେଥିରେ ବୁଥ କେମିତି ସଶକ୍ତିକରଣ ହେବ, ବୁଥରେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନେ ସଂଗଠନଟାକୁ ଆହୁରି କେମିତି ଶକ୍ତିଶାଳୀ କରିବେ, ବୁଥର ଯେଉଁ ସମସ୍ୟା ଅଛି ସେଟା କେମିତି ରାଜ୍ୟ ସରକାର ପାଖରେ ପହଞ୍ଚିବ ଏବଂ ରାଜ୍ୟ ସରକାରଙ୍କ ମାଧ୍ୟମରେ ସମାଧାନ ହେବ, ଏବଂ ତାର ସାଙ୍ଗରେ ସାଙ୍ଗରେ ଭୋଟ ଯେଉଁ ଆପଣଙ୍କର ଜନଗଣନା କାର୍ଯ୍ୟ ଚାଲିଛି ସେଥିରେ କେମିତି ଆମେ ସାମିଲ ହେଇପାରିବା, SIR ତାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ଯେଉଁମାନେ ଭାରତୀୟ ଜନତା ପାର୍ଟିର ବୁଥରେ BLA 2 ଅଛନ୍ତି ସେମାନଙ୍କ ମାଧ୍ୟମରେ କରେଇ ପାରିବା, ଏସବୁ ବିଷୟରେ ବ୍ୟାପକ ଆଲୋଚନା ଆଜି ହେଇଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆରମ୍ଭ କଲେ ବୁଥ ସମୀକ୍ଷା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଥ ସ୍ତରୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି। ସରକାରୀ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, ବୁଥ ସ୍ତରରେ ସଂଗଠନ କିଭଳି ମଜବୁତ ହେବ, ସେନେଇ ମୁଖ୍ୟମନ୍ତ୍ରୀ ସିଧାସଳଖ ପଚାରି ବୁଝିଛନ୍ତି। ମୁଖ୍ୟମନ୍ତ୍ରୀ ବିଜେପିର ବୁଥ ସ୍ତରୀୟ ନେତାଙ୍କ ସହ କଥା ହୋଇଛନ୍ତି। ଆଜି ଦୁଇଟି ବୁଥର ନେତାଙ୍କ ସହ ଚର୍ଚ୍ଚା ଆଲୋଚନା କରିଛନ୍ତି। ସେହିପରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୋଟିଏ ବୁଥର ନେତାଙ୍କ ସହ କରିଛନ୍ତି ଆଲୋଚନା। ସୁରେଶ ପୂଜାରୀ କହିଛନ୍ତି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟବ୍ୟାପୀ ସବୁ ବୁଥର ହେବ ସମୀକ୍ଷା। ମନ୍ତ୍ରୀ, ଦଳୀୟ ସାଂସଦ, ବିଧାୟକ ବୁଥ ସ୍ତରରେ କରିବେ ବୈଠକ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି।
ପ୍ରତ୍ୟେକ ବୁଥର, ଦୁଇଟା ବୁଥର, ଗୋଟିଏ ବୁଥର ବୈଠକ ମୁଁ ନେଇଥିଲି, ଗୋଟିଏ ବୁଥର ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି। ସେଥିରେ ବୁଥ କେମିତି ସଶକ୍ତିକରଣ ହେବ, ବୁଥରେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନେ ସଂଗଠନଟାକୁ ଆହୁରି କେମିତି ଶକ୍ତିଶାଳୀ କରିବେ, ବୁଥର ଯେଉଁ ସମସ୍ୟା ଅଛି ସେଟା କେମିତି ରାଜ୍ୟ ସରକାର ପାଖରେ ପହଞ୍ଚିବ ଏବଂ ରାଜ୍ୟ ସରକାରଙ୍କ ମାଧ୍ୟମରେ ସମାଧାନ ହେବ, ଏବଂ ତାର ସାଙ୍ଗରେ ସାଙ୍ଗରେ ଭୋଟ ଯେଉଁ ଆପଣଙ୍କର ଜନଗଣନା କାର୍ଯ୍ୟ ଚାଲିଛି ସେଥିରେ କେମିତି ଆମେ ସାମିଲ ହେଇପାରିବା, SIR ତାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ଯେଉଁମାନେ ଭାରତୀୟ ଜନତା ପାର୍ଟିର ବୁଥରେ BLA 2 ଅଛନ୍ତି ସେମାନଙ୍କ ମାଧ୍ୟମରେ କରେଇ ପାରିବା, ଏସବୁ ବିଷୟରେ ବ୍ୟାପକ ଆଲୋଚନା ଆଜି ହେଇଛି।